କଳା ବିଲେଇ ଗଲେ କ'ଣ ଆସୁ ନା? ତୁ ତ କେତେ ଲକି। ଏଇଟା କ'ଣଟା? ଏ ପ୍ରଭୁ, ଆହୁରି କୁଡୁରୁ କୁଡୁରୁ। ହେ, ତମେ ରଖ ହେ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ପ୍ରଥମ ବ୍ଲଗ୍। ଆଜି ଦିନ ସାରା ମୁଁ କ'ଣ କ'ଣ କଲି, କ'ଣ ରାନ୍ଧିଲି, ସବୁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି।
ସେ ଉପରେ କ'ଣ କରୁଛ?
ସେ ଦେଖ ମା, ସବୁ ଭଙ୍ଗା ଭଙ୍ଗି ରସ ଯାକ ଅଛି ଯେ ତାକୁ ବଦଳେଇବା। ଗୋଟେ ଗୁରା ରସ ତ ଗୋଟେ ଇଂଲିଶ କିଣିବା।
ଓ, ତ ସବୁ
ଏଇ ଯୋଉ ଏଇ ଛଣାଟା ହବ, ବଦଳେଇଲେ ରସଗୋଲା ହବ।
କାଇଁ ଦେଖେଇଲୁ? ଏଇଟା ରସଟା କି? ଚକୁଡ଼ି ଦେଲି ର ମା, ଚକୁଡ଼ି ଦେଲି ଏଇଟା ସବୁ। ଏଇଟା କ'ଣଟା? ଏଇ ଯୋଉ ଇଡଲି ତା ଦାନ୍ତିକିଲି ଛଣା ଛାଞ୍ଚ।
ଛଣାଟା କ'ଣ ହେଇଗଲାଣି?
ହଁ, ଦେଖିବା, ବଦଳେଇ ଦେବା। କାହିଁକି ଖାଲିରେ ପଡ଼ି ରହିବ ଜିନିଷଟା? ଓହୋ, ଜାଗ୍ରତରେ କାଢ଼େ। ଦେଖ, ସେ ସିଡ଼ିର ଅବସ୍ଥା କ'ଣ ଅଛି। ସେ ଚଢ଼ିଛି କେମିତି ସେ ଉପରକୁ। ସୁପର ମମି ଆଉ।
ରଖିବା ବାସନ ରଖିବା।
ହଁ, କାହିଁ ଦେଲୁ? ଖତ ହେଇଯାଇଛି କି?
ନାଇଁ, ଭଲ ଅଛି।
ଦେଲୁ।
ତାକୁ ସଫା କରିବା।
ଧରୁଛି। ହଁ ରେ, ଷ୍ଟ୍ରଙ୍ଗ ଅଛି। ବାସନ ଲୁଗାପଟା ରଖିବାକୁ ହବ।
ଏ ଯୋଉ ସବୁ ପୁରୁଣା ବଦଳେଇବା।
ଏ ହେ, ଦେ ଦେ ଦେ। ହଁ ରେ, ଦେଲୁ।
ହଁ ବା, ଗୋଟେ ଇଂଲିଶ।
କଣା ହେଇଯାଇଛି ନା କ'ଣ ଇଏ?
କଣା ହେଇନି।
ବହୁତ ଗନ୍ଧିଆ ହେଇଯାଇଛି।
ରୋଷେଇ ଘରେ ସଫା ରହିବ।
ଏ ବହୁତ ଗନ୍ଧିଆ ଇଏ ଆମ ଗାଁର ଜିନିଷ ଯାକ।
ଏଇଟା ହେଉଛି କାର୍ତ୍ତିକ, ଏଇଟା ଠାକୁରଙ୍କୁ ଦିଅନ୍ତି। ସେଥିପାଇଁ ଏ ଧୂପକାଠି ଆଣିଛୁ ବ୍ରାଣ୍ଡର ସବୁ। ଗାୟତ୍ରୀ, ଏଇଟା ବିଷ୍ଣୁ ଲୀଳା, ଏଇଟା ଚନ୍ଦନ। ଏସବୁ ଆଣି ସବୁ ଜାଗା ଗୋଟେ ଜାଗାରେ ରଖିଲା।
ହଁ, ଯା କ'ଣ ଡବାରେ ଖାଲି କରୁଛ ନା କଣ?
ହଁ, ଯାହା ସବୁ ଡବାରେ ଖାଲି କରିଦା।
ହୁଁ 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 ହେଲେ ଠାକୁର ପୂଜା କରିସାରିଲଣି?
ଯେତିକି ରହିଲା। ହଁ, ଠାକୁର ପୂଜା ଚାଲିଛି। ଧୂପକାଠିଟା କାଢ଼ିକି ତ।
ବଢିଆ ତ, ଫୁଲ ଫୁଲ ଦେଇକିରି। କଣ କରୁଛୁ? ଶୋଇଦେ ଶୋଇଦେ। ସିଏ କହୁଛି ଏଇଟା ସବୁ କାଢ, ସବୁ କଣ ଏମିତି ରଖିଛ? ଏ ହେ, ଏଟା ସବୁ କଣ?
ଏସବୁ ଛତୁ ଫୁଟି ଯାଇଛି।
ଏ ଫିମ୍ପି ଲାଗିଯାଇଛି, ଛତୁ ଫୁଟି।
କାଢ଼ିକି ରୋଷେଇ କରିବା।
ରୋଷେଇ ନାହିଁ ବା, ଯିବା।
ଆଉ କଣ ଛତୁ କିନା?
ଏୟାକ ବିଲେଇ ଯାକ ଶୋଇବାକୁ ଏମିତି ସବୁ କରିଦେବା, ଧୁଆ ଧୁଇ କରି ଧୋଇଦେଲେ ଭଲ ହେଇଛେ।
ନାଇଁ, ଧୋଇଦେଲେ ସଫା।
ଆମେ ଶୋଇବେନି ସିନା, ଆଉ ଅନ୍ୟ କାମରେ ଲଗେଇବା। ହେଲା, କିଛି ନହେଲେ ମତେ ଘର ପୋଛା ବି କରିପାରିବା କଟାକଟି କରିକି।
ନାଇଁ, ଶୀତ ଦିନ ଆସିଲେ କୁକୁର ମାନେ ଶୋଇବାକୁ ଦବ।
କୁକୁର ବି ତ ଶୋଇପାରିବେ, ହଁ।
ଶୀତ ଦିନ।
ଆଉ ଇଏ ଗୋଟେ ନା ଆଉ ଗୋଟେ?
କେତେ ଗୁଡେ, ଚାରିଟା ଗନ୍ଥା।
ଦିଟା ତିନିଟା ଗନ୍ଥା। ହଉ ହଉ ବା, ନା ଫିଙ୍ଗିବାନି, କଣ ହେଲେ ଗୋଟେ କାମରେ ଲଗେଇବା ନା।
ସଙ୍ଗାତ ମା କହୁଥିଲା ମନ ପକଉଥିବ, ମାତ୍ର ଏଇଟା ଭଲ ଅଛି ପ୍ରକୃତ।
କିଏ, ତମ ସଙ୍ଗାତ ମା କରିଥିଲା?
ସଙ୍ଗାତ ମା କହିଥିଲା ଏ ଗନ୍ଥାଟା ହାତ ସିଲେଇ ଗନ୍ଥାଟା, ତମେ ମତେ ମନ ପକଉଥିବ ଗନ୍ଥାଟାକୁ ଦେଖି।
ଓହୋ।
ଦେଖିଲା, ମୁଁ ମନ ପକେଇ କଣ, ମୋ ଖତ ବଦାରେ ପକେଇ ମନ ପକଉଛି।
ଏହେ, ହଉ, ମନ ତ ପକେଇଲୁ, ଭଲ ଅଛି, କିଛି ହେଇନି, ୟାକୁ ୟୁଜ୍ କରିବା।
ଆକୁ ୟୁଜ୍ କରିବା। ଏ ହାତ ସିଲେଇ ଗନ୍ଥା ପୁରା
ଏ ଟିକେ ଟିକେ ଚିରି ଯାଇଛି ହେଲା। ଆଉ କେତେ ତୁ ବାହାଘର ବେଳୁ ଆଣିଥିଲୁ?
ହଁ, ମୋ ବାହାଘର ଏଇ 30 ବର୍ଷ ହେଇଗଲା। ଆଉ ଗନ୍ଥାଟା ଅଛି ଆହୁରି, ଏଇଠି ସେଇଠି ପଡ଼ିକି ଅଛି ଆହୁରି ବେକାର।
ହଁ, ନାଇଁ, ଗନ୍ଥା ଚଉତି ଚଉତି କରିକିରି ସେ
ଏଇଟା ବି ଆମ ଗାଁରେ ଥିଲା ନା।
ହୁଁ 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 ହୁଁ
ଗାଁ ଘର ଛାଡ଼ିଦେଲେ। ଗନ୍ଥାଟା ପୁରା ଖତ ହେଇଯାଇଥିଲା।
ଏହେ।
ଗନ୍ଥାଟା କେତେ ଷ୍ଟାଇଲ।
ହଁ, ଏ ଯାକ ତଳେ ବି କାର୍ପେଟ, ୟୋଗା ବଗେରା କରିବାକୁ ବି ହବ। ଏ ୟୋଗା ମ୍ୟାଟ୍ ଭଳିଆ।
ଷ୍ଟାଇଲ ଉପରେ ସିଲେଇ।
ହଁ, ବଢିଆରେ କରିଛି। ଆଜିକାଲିର ଷ୍ଟାଇଲ ଏ ଯାକ ଏସ୍ଥେଟିକ୍ ଷ୍ଟାଇଲ। ଦେଖ, ବଟରଫ୍ଲାଏ କରିଛି। ଓ, ଏ ୟୋଗା ମ୍ୟାଟ୍ କରିଦେଇଦେବେ ମତେ ହେଲା। ଭଗବାନ, ଏ ମତେ ଯୋଉଠି ଦିଅ, ସବୁ ଯାକ ନିଜେ ନବ। ହେ ଭଗବାନ, ମତେ ଦି ତିନିଟା ଦେଇଦେ, ଏକୁଟିଆ ନେ ନା। କାନ୍ଧ ରଖା ହେଇଛି, କାନ୍ଧ ରଖା ହେଇଛି।
ତାକୁ ଧରେ।
ହଁ, ଏ ପ୍ରଭୁ, ଆହୁରି କୁଡୁରୁ କୁଡୁରୁ। ହେ, ତମେ ରଖ ହେ, ରଖ ହେ। ଭଗବାନ।
ଆଉ ଗୋଟେ ଲୁଗା ବାଲ୍ଟି ଅଛି।
ହଁ, ହେ ଭଗବାନ, ସବୁ ନବା ନବା। ଇଏ ହଉଛି ଲୁନା, ଆକୁ କିଏ ଛାଡ଼ିକି ପଳେଇଥିଲା, ଆକୁ ରଖିଛୁ।
ଏ ଦେଖ, ଇଏ ମୋର ଗେଲୁଟା।
ଇଆଡ଼ା ଇଆଡ଼ା।
ଗଲା, ଯା ଦିଦି, ଯା, ଯିବୁନି।
ନାଇଁ କଣ, ଚାଲ ଚାଲ। ଦେଖିଲ ମା, ତାକୁ ଆଣିଦେଲି ଯେ ସିଏ ଆଉଥରେ ତ ଗୋଡ଼ ତଳକୁ ପଳେଇଲା।
ମାଡ଼ ଖାଇବୁ ସବୁ ଗେଲେଇଛୁ।
ଓହୋ, କି ଗେଲ! ବି ମମି ସହିତ ଗେଲ ହେବି। ଆରେ ଟିକେ ରହ ରେ, ଟିକେ ରହ।
ରହ, ମମି କୁଆଡ଼େ ଯିବନି, ମମି ଆସିବ, ରହ ରହ। ଓହୋ ଓହୋ, ଏବେ ଶାନ୍ତି। ହେଁ ହଁ ହଁ କହିଦଉଛୁ। ହଁ, କଳା ବିଲେଇଟା ବୋଲି ଫିଙ୍ଗି ଦେଇକି ପଳେଇଥିଲେ। କେତେ ଛୋଟ ଥିଲା। ଏବେ 7 ଦିନ ହଁ, 7 ଦିନ ତଳେ କିଏ ଫିଙ୍ଗି ଦେଇକି ପଳେଇଥିଲା।
ଆମ ଘରୁ ଆସି ସପ୍ତାହଟେ। କୁକୁର ଯାକ ଚାରିଥର ଘେରିଥିଲେ।
ହୁଁ, ଆଉ ଟିକକୁ ଚୁବେଇ ଦିଅନ୍ତି।
ଆମେ ହାଟରୁ ଆସିଲା ବେଳକୁ କୁକୁର ମାନେ ଆକୁ ଚୁବେଇ ଦିଅନ୍ତି।
ହୁଁ, କଳା ବିଲେଇ ଗଲେ କଣ ଆସୁ ବୋଲୁ ନା ତୁ ତ। ହୁଁ, ତୁ ତ କେତେ ଲକି, ସମସ୍ତଙ୍କୁ କହିଦେ।
ମୁଁ ଆସୁ ଆସୁ ଆମେ ଲକି।
ହଁ, କେତେ ଲକି।
ଲଟରୀ ଉଠିଲା ଭଳିଆ ଉଠୁଛି।
ଲଟରୀ, ହଁ, ଯୁଆଡ଼େ ସିଆଡ଼େ ପଇସା, ଯୁଆଡ଼େ ସିଆଡ଼େ ଗୁଡ୍ ନ୍ୟୁଜ୍, ଆଉ କ'ଣ?
ସପ୍ତାହଟେ ଭିତରେ ମୁଁ ଭଲ ନ୍ୟୁଜ୍ ଏକା।
ହୁଁ, କଳା ହେଲେ କ'ଣ, କିଏ କଳା ଧଳା କିଛି ନାହିଁ। ଏଇଟା କ'ଣ ଅଛି ବା?
ଦେଖ, ମୁଁ ଆଜି ଚଣା ବତୁରେଇଥିଲି କାଲି ରାତିରେ।
ହୁଁ ହୁଁ
ମୁଁ ଏଇ ଚଣାର ଗୋଟେ ତରକାରୀ କରିବି।
ଏଇଟା କି ଚଣା?
ଏଇଟା ରାଜମା ଚଣା ଏଇଟା।
ରାଜମା ନାହିଁ ଏବେ, ରାଜମା ତ କଳା କଳା।
ରଣୀ ଚଣା କହୁଛନ୍ତି, ରଣୀ ମାଞ୍ଜି ନା କଣ।
ଏ ଚଣାର ନାଁ ଆମକୁ ଜଣା ନାହିଁ। କ'ଣ ଚାଲିଛି?
ଟାଇମ୍ ହେଇଗଲାଣି ପରା, ପୁଅର କଲେଜ ଯିବ। ଏବେ କହୁଛୁ ଏତେ ଡେରିରେ?
ସ୍ଲାବ୍ ସଫା ଆଜି ହେଲା, କିଏ କମେଣ୍ଟ କରିନି ସ୍ଲାବ୍ ଗନ୍ଧିଆ ଆଜି, ଡେଲି ସଫା କରାହଉଛି ନା। ଭଜା ଏଗୁଡ଼ାରେ ଧୋଇଦେବ ଏରା, ଧୋଇ।
ଟିକେ
ଇଏ ହେଉଛି ଆମର ବିଲେଇ, ଇଏ ଆମର ବଡ଼ ବିଲେଇ, ଆ ନାଁ ହେଉଛି ଟମି। ଆଉ କ୍ୟାମେରା ବିଲକୁଲ ପସନ୍ଦ ନାହିଁ। ଦେଖ, ହାଇ ଟମି, ଧୀରେ ପଳେଇବ ସେପଟେ। ଏ ବାପା, ଏ ବାପା। ଏସବୁ ମସଲା କ'ଣ ଟମାଟୋ, ଅଦା, ରସୁଣ ପକେଇକି ବାଟିଦେଲ କି? ସେ ଯୋଉ ଚଣାଟା ସିଝା ବସେଇଛ?
ଚଣାଟା ସିଝା ବସେଇ ସିଝି ଟିକେ ଅଳ୍ପ।
ହୁଁ, ଆଉ ଇଏ ହେଉଛି ଆମର ଭାତ। ମମିର ଭାତ ଗାଳିବାର ସରିଲେ ସେ ଦେଖେଇବ ତରକାରୀ ରେସିପିଟା। ତ ଫାଷ୍ଟ ଆମେ ଟିକେ ସୋରିଷ ତେଲ ପକେଇବା। ଦେଖ, ରାନ୍ଧିବାରେ ସୋରିଷ ତେଲ ଟେଷ୍ଟ, ସବୁଠୁ ଟେଷ୍ଟ ଆଉ ହେଲ୍ଥ ମଧ୍ୟ। ସୋରିଷ, ଚଣା ପୁରା ସିଝିକି ଫୁଲିକିରି ଅଛି। ବଟା ମସଲାଟା ସ୍ଲୋ ଜାଳ କରରେ, ପୋଡ଼ିଯିବ ସୋରିଷଟା। ଧୀରେ ପକ, ତେଲ ଛିଟିକା ପଡ଼ିବ। ମମିର ହ୍ୟାକ୍, ପାଣି ପକେଇ ଝାଙ୍କି ଦେଲେ ସବୁ ମସଲା ବାହାରି ପଡ଼ିବ ସେ ଏତାରୁ।
ଆଉ ହାତ ମାରି ଚାଲ।
ହଁ।
ଏଇ ମସଲାଟା ପୁରା ପାଣି ଛାଡ଼ିଲା ଭଳିଆ କରିବ।
ହୁଁ, ପୁରା ରୋଷ୍ଟ ହବ ଆଉ କଷି ହେଉଛି, ପୁରା ଟିକେ ତଳେ ଲାଗିଯିବ ନା। ବାସନା ବଢ଼ିଆ ଆସୁଛି। ମରିଚ ଗୁଣ୍ଡ ଟିକେ ଆଗା ପକା। ହଁ, ହେଇଯିବ ହେଇଯିବ ମା।
କାଶ୍ମୀର ଲାଲ ମିର୍ଚି।
ଟିକେ କଲର୍ ପାଇଁ।
କଲର୍ ପାଇଁ ଟିକେ ପକେଇବା।
ହୁଁ, ବାସ୍, ବଢ଼ିଆ ଦେଖ।
ଆମର ହେଲା ମ୍ୟାଗି ମସଲା।
ମ୍ୟାଗି ମସଲା।
ମ୍ୟାଗି ମସଲାଟା ଏଇଟା ହେଉଛି ଆମର ଫେଭରେଟ୍ ସବୁବେଳେ। ପକେଇଦେଲେ ନା ଟେଷ୍ଟ ଡବଲ।
ଟେଷ୍ଟର ବଢ଼ିଆ ଆସେ। ହେଇଗଲା, କଷି ହେଇଗଲା।
ଏବେ ତେଲ ଛାଡ଼ିଗଲାଣି।
ହଁ, ତେଲ ଛାଡ଼ିଗଲାଣି। ଏବେ ବାସ୍।
ଚଣା ପକେଇବା। ପାଣି ତ ନାହିଁ କିଛି।
ବାସ୍। ହଁ, ସେ ସବୁ ପାଣି ପିଇ ଦେଇଛି। ଆମର ଚଣାଟା ମମି ବସେଇ ସାରିଛି, ପୁରା ହେଇଗଲାଣି। ଦେଖିଲେ, ଟିକେ ଟିକେ ଝୋଳ ରଖିଛୁ ଆଉ ଟିକେ ଟିକେ ମାନେ ଶୁଖିଲା। ଆଉ ଏମିତି କଲେ ନା ଖାଇବାକୁ ଭଲ ଲାଗେ। ଆଉ ଶୁଖେଇଦେବେ ଆପଣ ଯଦି କରିହେଲେ, ପୁରା ମସଲାଟାକୁ ରୋଷ୍ଟ କରିବି କରିବେ, ଟେଷ୍ଟ ଲାଗିବ।
ଯାହା ହଉ, ରୋଷେଇ ସରିଲା ସ୍ପିଡ଼ରେ। ଯେହେତୁ ପାଣି ଗ୍ଲାସ୍ ଆଣୁ ପିଇବା। ପୁରା ମୋ ତଣ୍ଟି ଶୁଖିଗଲାଣି, ଏତେ ସ୍ପିଡ଼ରେ କାମ ହେଲା। ଦେଖିବା। Thank you.
Most welcome.
ହଁ, ଏ ଡାଇନିଂଟା ଦେଖୁନ, ଡାଇନିଂଟା ଖତ ଗଦା ଭଳିଆ ରହିଛି।
ଏଇଟା କ'ଣ?
ଏଇଟା ସେ ଥିଲା।
ଭାଡ଼ି ଉପରେ।
ଭାଡ଼ି ଉପରେ ଥିଲା, ଅଳିଆ ଗଦାରେ ପଡ଼ିଲା ଭଳିଆ ପଡ଼ିଥିଲା ଭାଡ଼ି ଉପରେ। ନା, ଏତେ ସୁନ୍ଦର ଜିନିଷଟା ମୁଁ ଆଜି ଦେଖିଲି। ଏଇଟା କଡ଼ାଲି ୟୁଜ୍ କରିବା ନା।
ଏଇଟା ସେ ଏଥିରେ ମିଳିଥିଲା।
ହଁ, ଏ ଚୁଲିରେ ମିଳିଥିଲା। ଚୁଲି ଭାଙ୍ଗି ପୁରୁଣା ହେଇଗଲାଣି, ମାତ୍ର ଏ ପିନ୍ଟା ଅଛି, ତା ଚୁଲିଟା ପୁରା ଭାଙ୍ଗିଗଲାଣି।
ତାୱାଟା ସାନ।
ସେ ମେଡ଼ିକାଲ ଗଲେ ଯାଇ ସେ ଚୁଲିଟା ତିଆରି।
ତାୱାଟା। ମେଡିକାଲ, ତାର ମେଡିକାଲ, ଚୁଲିର ମେଡିକାଲ।
ଚୁଲିର ମେଡ଼ିକାଲ ତିଆରି ଅଛି।
ଏଇଟା ପୁରା ନୂଆଟା, ପୁରା ନୂଆ।
ଇଏ ମାତ୍ର ସରା ହେଇନା।
ତାକୁ ସେ ଭାଡ଼ି ଉପରେ ରଖା ହେଇଥିଲା। ହଉ, ଆକୁ ୟୁଜ୍ କରିଦିବ ଆଉ ହେଲା। ଆଉ ଆର ନନଷ୍ଟିକ୍ର ଯୋଉ ଅଛି, ଆକୁ ସେ ପିତିପାତିଆରେ ମାରିଦେବ ବୋଲେ ଏ ଖରାପ ହେଇଯିବ। ଆର ନିଜସ୍ୱ ଗୋଟେ ପିତିପାତିଆ ଆସୁଛି।
କାଠର।
କାଠର ଯେ କାଠ ନାହିଁ, ଆଉ ଗୋଟେ ଆସୁଛି ପ୍ଲାଷ୍ଟିକର, ସେଇଟା ଆଣିବା ହେଲା। ତାହିଁରେ ଚକୁଳି ରୁଟି କରିବ, ସେଇଟାରେ ଉଲଟେଇବ।
ହୁଁ, ଏଇଟା ବଢ଼ିଆ ନା, ମୁଁ ଦେଖିଲି। ଏଇଟା କ'ଣ ମାମା?
ଏଇଟା ବି ମୁଁ ମିଶୋରୁ ଅର୍ଡ଼ର କରି ଆଣିଥିଲି ଟପ୍ଟା।
ବଢ଼ିଆ ଡିଜାଇନ ଅଛି।
ହୁଁ, ଏଇଟା ଲେସ୍ ଡିଜାଇନଟା। ଏଇଠି ରହିବ। ଖୋଲିବା। ଓ, ଆ କଲରଟା ବଢ଼ିଆ ଅଛି। ଏମିତି ରହିବ ଟପ୍ଟା। ସ୍କର୍ଟ ସହିତ ପିନ୍ଧିବାକୁ, ଜିନ୍ସ ସହିତ ପିନ୍ଧିବାକୁ। ଇନ୍ ଦୁଶୁଛି ଏଇଠି।
ଏଇଟା ହବନି ରେ।
ହବ ହବ, ଏ ଦେଖେ କେତେ ଉଷାର ଏଇଟା ହବ। ଇନ୍ ଦୁଶୁଛି ମାତ୍ର ହବ।
ଓ, ମୁଁ ଦେଖିଥିଲି ଗୋଟେ ଛୋଟ ପିଲାଟେ ପିନ୍ଧିଲା ଭଳିଆ।
ବଢ଼ିଆ ଅଛି ତ।
କେଡ଼େ କେଡ଼େ ରହିଛି ତ।
ହୁଁ, ଏଇଟା ଏମିତି ରହିବ। ୱାଓ, ବହୁତ ସୁନ୍ଦର।
ଫୁଲ ହାତଟା।
ଫୁଲ ହାତର। ଆକୁ ସ୍କର୍ଟ ସହିତ ପିନ୍ଧିଲେ ବଢ଼ିଆ ଦେଖାଯିବ, ଧଳା କଲରର ସ୍କର୍ଟ ସହିତ। ମୁଁ ଏଇଟା ଉପରେ ପିନ୍ଧିଦେଲି। ଓ।
ଓ, ମୁଁ ଏଇଟା ହବନି, ଛୋଟ ହେଇଯିବ।
ନାଇଁ ଟିକେ ହେଲା ରେ। ଏଇଟା ସବୁ ଇଲାଷ୍ଟିକ୍ ନା, କେତେ ମୋଟା ପତଳା ଯିଏ ହେଲେ ପିନ୍ଧିଲେ ହବ।
ବଢ଼ିଆ ଅଛି ତ। ଲୁଗାପଟା କାଚିଲେ, ଜଲ୍ଦି ଜଲ୍ଦି ରୋଷେଇ କଲେ, ଆଉ ତାପରେ ଆମେ ଖାଇବାକୁ କିଛି ନାହିଁ। ଆମେ ତ ଏଇଟା ଏପଲଟା କାଟି।
ଏଇଟା କଣଟା? ହଁ, ଖାଇ କିଛି ନାହିଁ କହୁଛ ଯେ।
କାଟିକି ଖାଇବା। ତାପରେ ସେ ପଛେ ଭାତ ଖାଇବା, ଆହୁରି କାମ ଅଛି ନା। ଘରେ ଯାଇଛି ରହିଛି, ଦେଖ ଡାଇନିଂଟା ଦେଖ।
ହଁ, ସଫା କରିବା। ହଉ, ତମେ ଏପଲଟା କାଟିଦିଅ। ଜାଗ୍ରତରେ କାଟ, ମୁଁ କାଟିଦେଇକି ଦିଅ।
ମୁଁ କାଟି ପାରିବି।
ଦେଲୁ ମୋତେ। ଓହୋ, କ'ଣ କହୁଥିଲ?
କେତେ ମିଠା ଅଛି।
ହୁଁ, ଖାଇବୁ, ଖ। ବକ ମତେ ବାଲି ଆପଲ ଇଚ୍ଛା ନାହିଁ, ସେ ଯୋଉ କାଡୁ।
ଏଇଟା ବାବାଙ୍କ ପାଇଁ।
ବାବା।
ବାବା କହୁଛନ୍ତି ଚୋପା ଚାଞ୍ଚିକି ଦେଲେ ମୋର ହଜମ ହେଇଯିବ।
କି ଲଜିକ!
ଏପଲ କି ଚୋପା ଚାଞ୍ଚି?
ଏପଲର ଚୋପା ତ ଭିଟାମିନ୍। ତାଙ୍କୁ ଇଚ୍ଛା ହବ କଣ ପାଟିକୁ ଚୋପାଟା ବାହାରୁଛି, ତାଙ୍କୁ ଭଲ ଲାଗୁନି। ତ ଆମର ଜଳଖିଆ କରୁଛୁ ଆମେ ଆପଲ୍ ଖାଇକି।
ତାପରେ କାମ ଷ୍ଟାର୍ଟ କରିବା।
କାମ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
କ'ଣ ପନିପରିବା ଟିକେ କିଣିବା, ଆଉ ଟିକେ ମହଲ ଆଡ଼େ ଯାଇକି ଝିଅ ପାଇଁ ଗୋଟେ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଗୋଟେ ଧରିକି ଆସିବି।
ତ ଚାଲ, ଆଜି ମାର୍କେଟ ଯିବା, ପରିବାପତ୍ର କିଣିବା ଆଉ ମଲ୍ ଯିବା। କେଉଁଠୁ ହେଲେ ଟିକେ ଭଲ ଟପ୍ ମୋତେ ଟିକେ ଦରକାର ଥିଲା, ବ୍ଲାକ୍ କଲର୍ର ଟପ୍। ସେ ଟପ୍ଟା ଆଣିଥିଲି, ବଟ୍ ମୋତେ କଳା କଲର୍ର ଟପ୍ ଆଉ ଜିନ୍ସ ଦରକାର ଥିଲା, ତ ସେଥିପାଇଁ ଯିବା। କ'ଣ ପାଇଁ ଦରକାର ସେଇଟା ବି କହିବି।
ହ୍ୟାଲୋ, ଛତ୍ରପୁର ଏକ୍ସପ୍ରେସ୍ ମଲ୍। ଇଏ ହେଲା 599, ସବୁ ରେଟ୍ ଲେଖା ହେଇଛି, ଭେରାଇଟି ଭେରାଇଟି ଜିନିଷ। ଇଏ ଶାଢ଼ୀ ଅଛି 299ରେ, କେତେ ପ୍ରକାର ଶାଢ଼ୀ ଅଛି। ଇଏ କ'ଣ ନା 370। ଇଏ ଅଲଗା ପ୍ୟାଣ୍ଟ। ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। ଯେଉଁ ଭେରାଇଟି ଜିନିଷ ନା ସେଗୁଡ଼ା ସବୁ ଅଛି। ହଁ, ବଢ଼ିଆ ବଢ଼ିଆ, ଏଇଟା ମୋ ଫେଭରେଟ୍ କଲର୍ ଅଛି। ବଢ଼ିଆ ଅଛି। ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି।
ସୁଦର୍ଶନ ନବ କି ଡିଜାଇନ କରିବା ଘରୁ?
ଏଇଟା କିଣି ଭାଇ?
ହଁ, ଏଯାକ କିଣି କିଣି ପୁରା ଅଛନ୍ତି। ସପିଂ କଲେ ଅଛି।
ହଁ, ସପିଂ କରିକି।
କେତେ କ'ଣ ଆମାଉଣ୍ଟ କଲେ ଏଇଟା ଆସିବ?
2500 ଟଙ୍କା କିଣିଲେ 400 ଟଙ୍କା ମିଳିବ, 300 ଟଙ୍କା ମିଳିବ।
ହଁ।
2500 ଟଙ୍କା କିଣିଲେ 300 ଟଙ୍କା। ଏଇଟା ନଉଲେ ନା?
ସେ ମଲ୍ ଟାଇମ୍ ମାମା, ଜଲ୍ଦି ଆସେ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା। ଦେଖୁନ, ପୁରା ଅନ୍ଧାର ହେଇଗଲାଣି। ସେ ଦବ କି ସନ୍ଧ୍ୟା? ଏବେ ଆସିଲି ପୁରା ମାର୍କେଟରୁ, ଚାହା ଟିକେ କଲେ ମୁଣ୍ଡ ବିନ୍ଧିଲାଣି।
ଆଚ୍ଛା।
ପିଇବା, ତାପରେ କ'ଣ ରୋଷେଇ କରିବା ଆଉ।
ଓହୋ ହୋ, ଯା।
ଖତ କଥାରେ।
କ'ଣ କ'ଣ କ'ଣ?
ମମି ଫିଙ୍ଗି ଦଉଛି।
ଫିଙ୍ଗି ଦଉଛି ତତେ, ଫିଙ୍ଗି ଦଉଛି। ଓହୋ, ଆ ପଳିଆ, ଆମ ପାଖକୁ ପଳିଆ ଆଉ ନା।
ନାଇଁ, ମାମି ଫିଙ୍ଗିଲେ ରହିଯିବି ପଛେ ତୋ ପାଖକୁ ଯିବି। ହଁ।
ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ଆଜିର ଭିଡ଼ିଓଟାକୁ ଆମେ ଏଇଠି ଶେଷ କରୁଛୁ। ଏଇଟା ମୋ ମମିର ଫର୍ଷ୍ଟ ଭିଡ଼ିଓ। ତାଙ୍କେ ଚେଷ୍ଟା କରୁଛନ୍ତି ଭିଡ଼ିଓଟିକୁ ବହୁତ ସୁନ୍ଦର ଭାବେ ବନେଇବାକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, କ'ଣ କରିବା?
ଲାଇକ୍ କରିବା,
ସେୟାର କରିବା, ସବସ୍କ୍ରାଇବ୍ କରିବା।